ବହୁ ପ୍ରତୀକ୍ଷିତ ଆଇପିଏଲ୍ର 17ତମ ସଂସ୍କରଣ ମାର୍ଚ୍ଚ 22ରୁ ଆରମ୍ଭ ହେବ। ପୂର୍ବରୁ ପ୍ରଚଳିତ ଗତ ସଂସ୍କରଣ ବିଜେତା ଓ ଉପବିଜେତା ଦଳ ମଧ୍ୟରେ ଉଦ୍ଘାଟନୀ ମୁକାବିଲା ଏଥର ଦେଖିବାକୁ ମିଳିବନି। ପ୍ରଥମ ମ୍ୟାଚ୍ରେ ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁହାଁମୁହିଁ ହେବେ। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ସିଏସ୍କେ ନିଜର ପ୍ରଥମ ମ୍ୟାଚ୍ ଘରୋଇ ଦର୍ଶକଙ୍କ ସମ୍ମୁଖରେ ଚେନ୍ନାଇ ସ୍ଥିତ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳିବ। ଲୋକସଭା ନିର୍ବାଚନକୁ ନଜରରେ ରଖି ଗୁରୁବାର ବିସିସିଆଇ ଆଇପିଏଲ୍ର ଆଂଶିକ ସୂଚୀ ପ୍ରକାଶ କରିଛି। ନିର୍ବାଚନ ତାରିଖ ଘୋଷଣା ପରେ ପୂରା ସୂଚୀ ପ୍ରକାଶ କରିବ ବୋଲି ବିସିସିଆଇ କହିଛି। ଏବେ 17 ଦିନ ଲାଗି ଘୋଷିତ ସୂଚୀରେ 21 ମ୍ୟାଚ୍ ରହିଛି। 10 ସହରରେ ଏହି ମ୍ୟାଚ୍ଗୁଡ଼ିକ ଖେଳାଯିବ। ଏହା ମଧ୍ୟରେ ପ୍ରତ୍ୟେକ ଦଳ ଅତି କମ୍ରେ ତିନି ଓ ବେଶୀରେ ପାଞ୍ଚ ମ୍ୟାଚ୍ ଖେଳିବେ। ପ୍ରଥମ ସପ୍ତାହାନ୍ତରେ।